ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଏକ ବହୁ ପ୍ରମାଣିତ ଓ ବହୁ ପରୀକ୍ଷିତ ପ୍ରତିକାରଟେ ମୁଁ କହୁଛି। ଯଦି ଆପଣ ବହୁତ ବଡ଼ ଗୋଟେ କାର୍ଯ୍ୟରେ ଆପଣ ଘରୁ ଆପଣ ଯାଉଛନ୍ତି, ତ କାର୍ଯ୍ୟ ଆପଣଙ୍କର ସଫଳ ହେଇପାରୁନାହିଁ, ଭାଗ୍ୟଟା ଦୁର୍ଭାଗ୍ୟରେ ପରିଣତ ହେଉଛି, ଆପଣ ଯାହା ବି କିଛି କରୁଛନ୍ତି ଲସ୍ ହେଉଛି, କୌଣସି କାର୍ଯ୍ୟରେ ଆପଣ ସଫଳ ହେଇପାରୁନାହାନ୍ତି ବା ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରୁନାହାନ୍ତି, ତ ଏହି ଛୋଟିଆ ପ୍ରତିକାରଟା ଆପଣ କରନ୍ତୁ। ଘରୁ କୌଣସି ଅର୍ଥନୈତିକ ବିଷୟରେ ଯାଉଥିଲେ 11 ଗୋଟି ଟଙ୍କିକିଆ ମୁଦ୍ରା ପୁଟୁଳି ବାନ୍ଧି, 11ଟା ଟଙ୍କିକିଆ କଏନ୍କୁ ଗୋଟେ ପୁଟୁଳି ବାନ୍ଧିବ, ମାନେ ଗୋଟେ କପଡ଼ା ରଖି ବାନ୍ଧିଦେବ। ବାନ୍ଧି ନିଜର କାର୍ଯ୍ୟ ସଫଳ କଥା ଚିନ୍ତା କରି ପୁଟୁଳିଟିକୁ ନିଜ ମୁଣ୍ଡରେ ଲଗାଇ ଘରେ ଏପରି ଏକ ସ୍ଥାନରେ ଲୁଚାଇ ରଖିବ ଯେପରି କେହି ତାକୁ ଦେଖିପାରିବେ ନାହିଁ। କାର୍ଯ୍ୟ ସଫଳ ହେବା ପରେ ଉକ୍ତ 11 ଟଙ୍କା ନେଇ କୌଣସି ଭିକାରୀକୁ ଖାଦ୍ୟ କିଣି ଖାଇବାକୁ ଦେବ। କୌଣସି ଖାଦ୍ୟଦ୍ରବ୍ୟ କିଣିକି ଯେକୌଣସି ଏକ ଭିକାରୀକୁ ଖାଇବା ପାଇଁ ଦେବ, ନିଶ୍ଚିତ କାର୍ଯ୍ୟରେ ସଫଳ ହେବ। ଜୟ ଜଗନ୍ନାଥ।